ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବ୍ରହ୍ମପୁରରୁ ବୁଦ୍ଧଖୋଲ, ବୁଗୁଡ଼ା ବୁଦ୍ଧଖୋଲ ଯିବା। ଚାଲନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ନୂଆ ଚ୍ୟାନେଲରେ ସପୋର୍ଟ କରନ୍ତୁ। ପ୍ଲସ୍ ନହେଲେ ଏପଟେ ଯିବ। ଏଇଟା ହେଉଛି ପଲ୍ଲୀ ଛକ, ଆସିକା, ଭଞ୍ଜନଗର, ବୁଗୁଡ଼ା, ବାଲିପତ୍ର ସିଧା ଆମେ। ବୁଗୁଡ଼ା କେତେ କିଲୋମିଟର ଅଛି? ବୁଗୁଡ଼ା 32 କିଲୋମିଟର। ବୁଗୁଡ଼ା 32 କିଲୋମିଟର ଅଛି, ଯେଉଁଟାକି ପଲ୍ଲୀ ଛକଠୁ। ଏ ବର୍ତ୍ତମାନ ଆମକୁ ଏବେ ଯିବାକୁ ପଡ଼ିବ, 32 କିଲୋମିଟର ଯିବାକୁ ପଡ଼ିବ। ଏପଟେ ଗଲେ ଆସିକା, ଏପଟେ ଗଲେ ଆସିକା, ଏପଟେ ବୁଗୁଡ଼ା 32 କିଲୋମିଟର ଏଠୁ ଯିବାର ଅଛି। ମୁଁ କେଉଁଠି ଜଳଖିଆ ହେଲେ କରିନି ପରା, ଲେଟ୍ ହେଇଯିବ ବୋଲି ସ୍ପିଡ଼ରେ ପଳାଇଲେ। ଆମକୁ ଆହୁରି 32 କିଲୋମିଟର ଯିବାକୁ ପଡ଼ିବ ବୁଗୁଡ଼ା। ଏଇଟା ଆସିକା ନଦୀଟା ଭଲ ଅଛି। ଏବେ ଆସିକାଠୁ ଭଲ ଅଛି। ଆଗକୁ କ'ଣ ଅଛି ନା ଏଇଟା କ'ଣ? ବାଲିପତ୍ର 16 କିଲୋମିଟର, ବାଲିଘଣ୍ଟା 33 କିଲୋମିଟର, କବି ସୂର୍ଯ୍ୟନଗର, ଖଲିକୋଟ, ଭୁବନେଶ୍ୱର 165। ଭୁବନେଶ୍ୱର ଏଇଠୁ 165 ଅଛି। ଏଇଠି ଭୁବନେଶ୍ୱର 165 ହେଲେ ଆମକୁ ଏପଟେ ଯିବା ଦେଖାଇବେ। ଅଡ଼ଗାଁ, ଭୁବନେଶ୍ୱର, ଖଲିକୋଟ, କବି ସୂର୍ଯ୍ୟନଗର, ବୁଗୁଡ଼ା 28 କିଲୋମିଟର ଏପଟେ ଯିବାର ଅଛି। ଭୁବନେଶ୍ୱର ସେପଟେ, ଏପଟେ ବୁଗୁଡ଼ା। ବିରଞ୍ଚି ନାରାୟଣ ଏପଟେ ନାଇଁ କି? ସେଟା ବିରଞ୍ଚି ନାରାୟଣ ନାଇଁ? ପଳା ଆସିଲେ ଆମର ବୁଦ୍ଧଖୋଲ ଗେଟ୍। ବର୍ତ୍ତମାନ ଏଇଟା ବୁଦ୍ଧଖୋଲ ଗେଟ୍। ଏଠି ଲୋକ ଯାଉଛନ୍ତି ଏପଟେ, ଆଗରେ ଗହଳି ଅଛି ଟିକେ ପରା ଆଜି ସବୁ। ବର୍ତ୍ତମାନ ଆମେ ପହଞ୍ଚିଗଲେ ବୁଦ୍ଧଖୋଲ ଗେଟ୍। ଏପଟରୁ 2-3 କିଲୋମିଟର ଥିବ ପୁରା, 2-3 କିଲୋମିଟର ଥିବ। ବୁଦ୍ଧଗିରି ଦେବୀ ପୀଠ। ଆମେ ବାଳକୁମାର ଯାଇଥିଲୁ, ଯେମିତି ଘାଟରେ ଯାଇଥିଲୁ, ଏଇଟା ହେଲେ ମଧ୍ୟ ସେମିତି ପାହାଚ ଥିଲା ଉପରକୁ ଯିବା ପାଇଁ। ବର୍ତ୍ତମାନ ଏଇଟା ମଧ୍ୟ ରୋଡ଼ ପଡ଼ିଯାଇଛି, ଯେଉଁଟାକି ଆମେ ଉପରକୁ ଯିବା ବାଇ ରୋଡ଼ରେ ଆଗେ ଉପରକୁ ଯିବା। ଏବେ କ'ଣ ଲେଖା ହେଇଛି ଏଇଟା? ତୁ କ'ଣ ଗାଡ଼ି ଚଲାଉଛନ୍ତି? ଘାଟି ଉପରକୁ ଗାଡ଼ି ଯିବ ନା ଆଜ୍ଞା? କରିବା ଯାତ୍ରା ସମସ୍ତେ ହାଣ୍ଡି ଗୁଣ୍ଡି ସବୁ ଧରି ଯାଉଛନ୍ତି, ରାନ୍ଧୁଛନ୍ତି। ମେନ୍ ଗେଟ୍ ଯିବା ପାଇଁ ଆମର ଏଇଟା ବୁଦ୍ଧଖୋଲ। ସେଇଟା ତ ମେନ୍ ମହାପୁରୁ ଅଛନ୍ତି ଉପରେ, ଯେଉଁଟାକି ପାହାଡ଼ ଉପରେ। ଏଇଟା ପାହାଚରେ ଆମକୁ ଯିବାକୁ ପଡ଼ିବ। ଏଇଟା ହେଉଛି ପାହାଚ, ଯେଉଁଟାକି ଉପରକୁ ଯିବା ପାଇଁ ହେଲେ ତ ପାହାଚରେ ଯିବ, ନାଇଁ ତ ଆମେ ସେପଟେ ଆମେ ଯାଇ ଯିବ ବୋଲେ ବାଇକ୍ରେ ଯିବ ଏବେ, ଯେଉଁଟାକି ଆମର ବାଇ ରୋଡ଼ ହେଇଯାଇଛି। ଆଉ ଏଇଠି ଗୋଟେ ଶିବ ମହାପ୍ରଭୁଙ୍କର ମୂର୍ତ୍ତିଟା ଅଛି, ମହାଦେବଙ୍କର ବଡ଼ ମୂର୍ତ୍ତି ଗୋଟେ ଅଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ବଢ଼ିଆ ସିନ୍। ଦେଖନ୍ତୁ, ଏଇଟା ଅଛି। ଏଇଟା ଅଛି, ମାନେ ଏଇ ପାହାଚଟା ଯିବ ସେ ମନ୍ଦିରକୁ ଆଗେ ଯିବ, ଯେଉଁଟାକି ଆମର ରୋଡ଼ ସେପଟେ ଅଛି, ରୋଡ଼ ପଡ଼ିଛି, ଘାଟିରେ ଯିବ। ପ୍ଲସ୍ ଏଇଟା ଅଛି ପାହାଚରେ ଯିବା ପାଇଁ ଯିବ। ଅଛି। ବର୍ତ୍ତମାନ ଏଇଟା ବହୁତ ବଡ଼ ଅଛି, ଭଲ ବନ୍ଧ ଗୋଟେ ଅଛି। ବଢ଼ିଆ ବନ୍ଧ ଗୋଟେ ଅଛି। ବଢ଼ିଆ ବନ୍ଧ ଗୋଟେ ଅଛି। ବର୍ତ୍ତମାନ ଆମ ଆରମ୍ଭ ହେଲା ବୁଦ୍ଧଖୋଲ ଘାଟି। ହଁ, ବୁଦ୍ଧଖୋଲ ପାର୍କଟା କରାହେଇଛି। ବର୍ତ୍ତମାନ ଘାଟି। ପୁରା ୟୁଟର୍ନ ଅଛି ପୁରା। ହନୁମାନ ଷ୍ଟାଚୁ ଗୋଟେ ଅଛି ସେଠି, ନାଇଁ କି? ସେଇଟା ହନୁମାନ ଷ୍ଟାଚୁ। ତଳକୁ ଦେଖିକି ତୁ ଇଆଡ଼େ କହିଛୁ ତଳେ ହେଲା ସିଟିଟା କେମିତି ଦେଖାଯାଉଛି ଦେଖ। ମାନେ ଏଇଟା ବେଶୀ ହାଇ, ମାନେ ତଳରୁ ଆମେ ପଳାଇଲେ ନା ଉପରକୁ ଉଠି ଉଠି ଆସୁଛେ, ହାଇଟ୍ ହେଇ ଆସୁଛେ। କୁଆଡ଼େ ଜଙ୍ଗଲ ଭିତରୁ ପଳେଇଲେ ନା କି ଆମେ? ନାଇଁ ପଳାଇଲେ। ବୁଦ୍ଧଖୋଲ ହିଲ୍ ଟପ୍। ହ୍ୟାଲୋ ଗାଇସ୍, ଏବେ ବର୍ତ୍ତମାନ ଆସି ପହଞ୍ଚିଲୁ ବୁଦ୍ଧଖୋଲ ହିଲ୍ ଟପ୍। ଚାଲନ୍ତୁ ଭିତରୁ ଯିବା। ଦର୍ଶନ। ଏଠି ଲେଖା ହେଇଛି ବୁଦ୍ଧଖୋଲ। ବର୍ତ୍ତମାନ ମନ୍ଦିରକୁ ଯିବା। ଦୀପଟା ଛାଡ଼ିଦେଲେ ସେଠି, ପଇସା ଦେଲେ ଦୀପଟା ଛାଡ଼ିଦେଲେ। ଭିଡ଼ିଓ ଚକ୍କରରେ ଆମ ସବୁ ଜାଗା ଏପଟ ସେପଟ ହେଇଯାଉଛି।
ଦୀପଟା ଦେବା, ପଇସା ଦେଲେ ଦୀପଟା ଛାଡ଼ିକି ପଳେଇଲେ। ମାନେ ସେ ଦୀପଟା ଭୁଲିକି ପଳାଏ ସେଇଠି ପଇସା ଦେଇକିରି। ମାଙ୍କଡ଼ ଯାହା ଅଛନ୍ତି ଦେଖିକି ତ ମୋବାଇଲ ଫୋବାଇଲ ଝିକିଦେ ସବୁ। ତ ମାଙ୍କଡ଼ ତ ଭୟ ଝିକିଦେ ଯେ। ବର୍ତ୍ତମାନ ଏବେ ଯିବା ମନ୍ଦିରକୁ, ଦୀପଟା ଲଗେଇବା, ମହାପ୍ରଭୁଙ୍କ ଦର୍ଶନ କରିବା। ବର୍ତ୍ତମାନ ଭିଡ଼ ମଧ୍ୟ ଅଛି ଆଜି ଟିକେ, ସଂକ୍ରାନ୍ତି ତ ଏତେ ଭିଡ଼ ନାହିଁ, ନର୍ମାଲ ଭିଡ଼ ଅଛି। ଏବେ ଯାଇ ମନ୍ଦିର ଦୀପ ଲଗେଇଦେବା, ଦୀପ ଲଗେଇ ଦେଖିବା। ସେଠି ଝରଣାଟେ ଅଛି ମନ୍ଦିରରେ, ଏଇଠି ଦୀପ ଲଗେଇଦେବା। ଏଇଟା ଏଇ ମନ୍ଦିରଟା ମକରେଶ୍ୱର ସ୍ୱାମୀ ଏଇଟା ଅଛି, ଏମିତି ସବୁ ମନ୍ଦିର ଅଛି ଏଇଠି। ସେପଟଟା ମକରେଶ୍ୱର, ଏପଟଟା ଗଙ୍ଗାଧରେଶ୍ୱର ସ୍ୱାମୀ। ଦିଟା ଦିପଟ ଦିଟା ସାଇଡ଼ରେ ଦିଟା ମନ୍ଦିର ଅଛି। ମଧ୍ୟ ବାହାରିଛି, ଯେଉଁଟାକି ସେଇଟା ଅଣ୍ଡର ଗ୍ରାଉଣ୍ଡରେ ସେଇଟା କନେକ୍ସନ୍ କରାହେଇଛି, ଯେଉଁଟା ସେ ଭିତରୁ ପାଣି ଆସିକି ଏଠି ପଡ଼ୁଛି। ସେ ପାଣିଟା ମିଶିକିରି ଯାଇକିରି ସେ ବର୍ତ୍ତମାନ ପାଣିଟା ସେ ଉପରୁ ଆସୁଛି। ଦେଖନ୍ତୁ, ଉପରୁ ଆସିକିରି ଏପଟ ଆଡ଼େ ଏମିତି ହେଇକିରି ସେମିତି ହେଇକି ସେ ପାଣିଟା ସେମିତି ହେଇକି ତଳକୁ ଯାଉଛି। ତଳକୁ ଗୋଟେ ବଡ଼ ଝରଣାଟେ ଅଛି, ଏବେ ଯାଇ ଦେଖିବା ସେଇଠି। ଏମିତି ପୁରା ପାଣି ଉପରୁ ଉପରୁ ଆସୁଛି, ଏମିତି ଆସିକିରି ଏମିତି ହେଇକିରି ତଳେ ଗୋଟେ ଝରଣା ଅଛି, ସେଇଠିକି ଯାଉଛି ପାଣିଟା। ଆମେ ଏବେ ଉପରୁ ତଳକୁ ଆସିଲେ ତଳେ ଏଇଟା ଅଛି ଝରଣାଟା, ଦେଖନ୍ତୁ ବ୍ୟାକ୍ କ୍ୟାମେରା କରୁଛି। ଆଉ ଏଇଟା ଅଛି ଝରଣା, ଏଇଠି ସବୁ ଗାଧଉଛନ୍ତି ଏମିତି। ଏଇଟା ଅଛି, ସେ ଉପରୁ ପାଣିଟା ଆସିକି ତଳେ ପଡ଼ୁଛି, ମାନେ ବହୁତ ସ୍ପିଡ଼ରେ ପାଣିଟା ପଡ଼ୁଛି, ଏଇଠି ପଡ଼ୁଛି। ଏଇଟା ସିଡ଼ି ଭଳିଆ କରାହେଇଛି, ଯେଉଁଟାକି ଉପରୁ ଯାଇକିରି ମାନେ ଭିଡ଼ିଓ ଫିଡ଼ିଓ ଫଟୋ କାଢ଼ିବା ପାଇଁ ବୋଲି କରାହେଇଛି ଗୋଟେ। ଚାଲନ୍ତୁ ଯିବା ଉପରକୁ, କେମିତି ଭିଡ଼ିଓ ବାହାରୁଛି ଦେଖିବା। ମାନେ ଉପରକୁ ଗଲେ ପାହାଡ଼ଟା ଭଲ ଦେଖାଯିବ ବୋଲିକି ଗୋଟେ ସିଡ଼ି ଭଳିଆ କରାହେଇଛି ଏଇଠି। ଚାଲନ୍ତୁ ଯିବା, ଟିକେ ବୁଲିକିରି ଆସିବା ଉପରକୁ ଯାଇକିରି। ଖରା ପୁରା ପ୍ରବଳ ହେଉଛି, ବାପରେ ଭୟ ଲାଗୁଛି। ଏଇଟା ଗୋଟେ କରାହେଇଛି ଏମିତି ଗୋଟେ, ଏ ଗୋଡ଼ ତାତୁଛି। ମାନେ ଏଇଟା ଗୋଟେ କରାହେଇଛି ଏମିତି ଉପରୁ ଗୋଟେ ଏମିତି କରାହେଇଛି ଗୋଟେ। ଆଉ ଯିଏ ବି ଆସିବ ଯେ ଗୋଡ଼ ତାତୁଛି ଉପରେ। ଚାଲ ଚାଲ ପଳେଇବା ଚାଲ, ମାନେ ଫଟୋ ଫଟୋ କାଢ଼ିବା ପାଇଁ। ଆଉ ଘଞ୍ଚ ଜଙ୍ଗଲଟା, ଚପଲ ପିନ୍ଧି ଯାଇଥିଲେ ହେଇଥାନ୍ତା। ମୁଁ ଆସିଲି, ଚାଲ ପଳେଇବା ଚାଲ। ଖରା ପୁରା ଜୋର ହେଲାଣି। ଆମେ ଏବେ ରିଟର୍ଣ୍ଣ ହେଇଯାଉଛେ, ଏପଟେ ଯିବା ନା। ବର୍ତ୍ତମାନ ବୁଦ୍ଧଖୋଲ ରିଟର୍ଣ୍ଣ ହେଇଯିବା। ବର୍ତ୍ତମାନ ଆମେ ବୁଦ୍ଧଖୋଲରେ ରିଟର୍ଣ୍ଣ ହେଲୁ। ଏଇଠି ଦେଖ ପୁରା ସିନ୍, ମାନେ ଭିଉଟା ବଢ଼ିଆ ଦେଖାଯାଉଛି। ଜୟ ବୁଦ୍ଧଖୋଲେଶ୍ୱର, ଜୟ ମହାଦେବ। ଗାଇସ୍, ସକାଳୁ ତ ବୁଲି ବୁଲିକି ଖାଇବି ଖାଇବି ବୋଲି କେଉଁଠି ମିଳିଲାନି ଖାଇବା ପାଇଁ, ମାନେ ସମୟ ହେଲାନି ଖାଇବା ପାଇଁ ଭିଡ଼ିଓ କରିବା ଚକରରେ। ବର୍ତ୍ତମାନ ଏବେ ଆସିଛି ଗୋଟେ ଭଲ ହୋଟେଲରେ, ସେଇଠି ଏବେ ମିଲ୍ସ ଖାଇବା ଡାଇରେକ୍ଟ। ଏବେ ତ ହେଲାଣି ଟାଇମ୍ 11ଟା। ଗୁଡ଼ାର ସଙ୍ଗମ ହୋଟେଲ ଭଲ ଅଛି, ହୋଟେଲଟା ମସ୍ତ ଅଛି। ଦେଖନ୍ତୁ ଲାଇଟିଂ ଫାଇଟିଂ।
ଏଠି ଗୋଟେ ବୁଦ୍ଧ ରଖିଛନ୍ତି ହୋଟେଲରେ, ମସ୍ତ ଅଛି, ମାନେ ଦେଖିବା ପାଇଁ ବଢ଼ିଆ ଲାଗୁଛି। ପୁଣି ଏଇଠି ଅଛି ଆମର ବୁଦ୍ଧଖୋଲ, ଆମେ ଯେଉଁ ଯାଇଥିଲେ ବୁଦ୍ଧଖୋଲ, ସେଇଠୁ ଏଇଟା ସିନ୍ଟା। ହୋଟେଲରେ ସବୁ ମାନେ କରାହେଇଛି। ଏଇଟା ଅଛି, ଆମେ ଯାଇଥିଲୁ ବୁଦ୍ଧଖୋଲ ବୁଲି ଆସିଥିଲେ, ସେଇଠିର ସିନ୍ଟା। ଏଇଟା ସବୁ ଅଛି ସିନ୍ ଜାଗା ଏଇଟା। କିଛି ଖାଇବା ପଳେଇ ଆସିଲା, ପନିର ଭାତ ଡାଲି ଖାଇବା। ଚାଲନ୍ତୁ, ଖାଇଲା ପରେ କଥା ହେବା। ଆଉ